ବିଷ୍ଣୁ ଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଦିନକୁ ଦିନ ରାଜନୀତି ଜୋର ଧରୁଥିବା ବେଳେ ଏହାକୁ ଦଳିତ ବିକାଶ ପରିଷଦ ନିନ୍ଦା କରିବା ସହ ଜିଲ୍ଲାପାଳଙ୍କ ସହାୟତା ଲୋଡ଼ିଲା। ଜିଲ୍ଲାର ପୂର୍ବତନ ମନ୍ତ୍ରୀ, ସାଂସଦ ତଥା ବିଧାୟକ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ରଘୁନାଥପୁର ବ୍ଲକଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ଥାପନ କରାଯାଇଛି। ରଘୁନାଥପୁର ବ୍ଲକ କଂଗ୍ରେସ ଏହାକୁ ବିରୋଧ କରିବା ସହ ବିଜେପି ମଧ୍ୟ ବିରୋଧ କରୁଛି। ବ୍ଲକ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା ଏବଂ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଅନ୍ୟକୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଥିଲା। ଏହି ପ୍ରସଙ୍ଗକୁ ନେଇ ଆଜି ଦଳିତ ବିକାଶ ପରିଷଦ ପକ୍ଷରୁ କଂଗ୍ରେସ ଏହିଭଳି ଦାବିକୁ ଦଳିତ ବିକାଶ ପରିଷଦ ପକ୍ଷରୁ କଂଗ୍ରେସର ଏଭଳି ହୀନ ରାଜନୀତିକୁ ନିନ୍ଦା କରାଯିବା ସହ ଜିଲ୍ଲାର ବରିଷ୍ଠ ଦଳିତ ନେତା ବିଷ୍ଣୁ ଦାସଙ୍କ ପ୍ରତି ରାଜନୀତି ବିଭେଦ ସୃଷ୍ଟି କରୁଛି। ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ଏହି ପ୍ରସଙ୍ଗରେ ଆଜି ଜିଲ୍ଲାପାଳଙ୍କ ହସ୍ତକ୍ଷେପ କରି ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ରଘୁନାଥପୁର ବ୍ଲକଠାରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ଥାପନ କରାଯାଇଛି। ଏହାକୁ ଉନ୍ମୋଚନ କରାଯିବା ପାଇଁ ଆଜି ଦାବିପତ୍ର ଦିଆଯାଇଛି। ପ୍ରତିମୂର୍ତ୍ତିକୁ ନେଇ ଯଦି ହୀନ ରାଜନୀତି କରାଯାଏ, ଆଗାମୀ ଦିନରେ ଦଳିତ ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ପ୍ରତିମୂର୍ତ୍ତିକୁ ନେଇକରି ବର୍ତ୍ତମାନ ବିବାଦ ଗୋଟେ ଲାଗି ରହିଛି ଏବଂ ତା ସାଙ୍ଗେ ସାଙ୍ଗେ ଗତ 4 ଦିନ ତଳେ ମଧ୍ୟ ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି ବିଜେପି ପକ୍ଷରୁ ମଧ୍ୟ ଦିଆଯାଇଛି ଏବଂ କିଛି ଦିନ ତଳେ ମଧ୍ୟ କଂଗ୍ରେସ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା ଜିଲ୍ଲାପାଳଙ୍କ, ଏସ୍ପିଙ୍କ ପାଖରେ। ସେ କିଭଳି ଭାବରେ ଆପଣମାନେ ତାକୁ ବିରୋଧ କରୁଛନ୍ତି ଏବଂ କ'ଣ କହିବେ?
କଂଗ୍ରେସ, ବିଜେପି ଏମାନେ ଯେଉଁଗୁଡ଼ାକ ସ୍ୱର୍ଗତ ବିଷ୍ଣୁ ଦାସ ଯେ ଜଗତସିଂହପୁର ସୃଷ୍ଟିକର୍ତ୍ତା, ତାଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ରଘୁନାଥପୁରରେ ଯେଉଁ ପ୍ରକାର ତାଙ୍କୁ ବାରଣ କରୁଛନ୍ତି, ଅପୋଜ କରୁଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। କାହିଁକି ନା ଆପଣ ଦେଖନ୍ତୁ ଏଠି ଯେ ଭାରତରତ୍ନ, ବିଶ୍ୱରତ୍ନ ବାବା ସାହେବ, ଯିଏ ପୃଥିବୀର 6 ଜଣଙ୍କ ଜ୍ଞାନୀ ଭିତରେ ଜଣେ ଜ୍ଞାନୀ, ତାଙ୍କ ପ୍ରତିମୂର୍ତ୍ତି ପାଖରେ ଅନ୍ୟମାନଙ୍କ ପ୍ରତିମୂର୍ତ୍ତି ଆଜି ସ୍ଥାନ ପାଇଛି। ସେଠି ଆମର ଯିଏ ଗୋପବନ୍ଧୁ ଦାସ ଯିଏ, ତାଙ୍କୁ ଆମେ ସମ୍ମାନ ଦେଉଛୁ। ତାଙ୍କ ପ୍ରତିମୂର୍ତ୍ତି ପାଖରେ ଯଦି ଜଗତସିଂହପୁର ଯେ ସୃଷ୍ଟିକର୍ତ୍ତା ତାଙ୍କ ପ୍ରତିମୂର୍ତ୍ତି ରୁହେ, ଅସୁବିଧା କେଉଁଠି ଅଛି? ସମ୍ବିଧାନରେ ଏମିତି ଅଛି କି ଆପଣ ଜୁଡ଼ିସିଆରୀରେ ଏମିତି କିଛି ଅଛି କି ଜଜମେଣ୍ଟ ଯେ ଗୋଟେ ପ୍ରତିମୂର୍ତ୍ତି ପାଖରେ ଆଉ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହୋଇପାରିବ ନାହିଁ ବୋଲିକି? କିନ୍ତୁ କଂଗ୍ରେସ ଯେଉଁ ଘୃଣ୍ୟ ରାଜନୀତି କରୁଛି, ବିଜେପି ଯେଉଁ ଘୃଣ୍ୟ ରାଜନୀତି କରୁଛି, ଆମେ ତ ଘୋର ନିନ୍ଦା କରୁଛୁ। କାହିଁକି ନା ଯେହେତୁ ସ୍ୱର୍ଗତ ବିଷ୍ଣୁ ଦାସ ଯିଏକି ଜଗତସିଂହପୁର ସୃଷ୍ଟିକର୍ତ୍ତା, ଜିଲ୍ଲା ପ୍ରଶାସନକୁ ଆଜି ଲୋକାଭିମୁଖୀ କରିଛନ୍ତି, ତାଙ୍କର ଯେଉଁ ପ୍ରତିମୂର୍ତ୍ତିଟା ସେଠି ଉନ୍ମୋଚନ ପାଇଁ ଯେଉଁ ପ୍ରକାର ବିରୋଧ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ। ନିନ୍ଦନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାଜନୈତିକ ଦୃଷ୍ଟିକୋଣରୁ
ଯେହେତୁ ବିଷ୍ଣୁ ଦାସ ବାବୁ ଜଣେ ଦଳିତ ସମ୍ପ୍ରଦାୟର ବ୍ୟକ୍ତି ଅଛନ୍ତି, ତାଙ୍କୁ ନିନ୍ଦା, ତାଙ୍କ ପ୍ରତିମୂର୍ତ୍ତି ସେମାନେ ଅପୋଜ କରୁଛନ୍ତି। କାହିଁ ଏଠି ତ କଂଗ୍ରେସ ବାଲା, ବିଜେପି ବାଲା ଏଠି ତ ଯେଉଁ ବିଶ୍ୱରତ୍ନ ବାବା ସାହେବ ପ୍ରତିମୂର୍ତ୍ତି ପାଖରେ ଏଇ ଯେଉଁ ଅନ୍ୟ ଦୁଇଟି ପ୍ରତିମୂର୍ତ୍ତି, ସେଠି ତ କାହିଁ ଅପୋଜ କରୁନାହାନ୍ତି? ସେଠି କାହିଁ ଅପୋଜ କରୁଛନ୍ତି? ବିଷ୍ଣୁ ଦାସ ବାବୁ ଜଣେ ଦଳିତ ସମ୍ପ୍ରଦାୟର, ତେଣୁ ଦଳିତ ସମ୍ପ୍ରଦାୟଙ୍କ ଉପରେ ଯେଉଁ ଅତ୍ୟାଚାର ଜଗତସିଂହପୁରରେ ଚାଲିଛି, ତାକୁ ଆମେ ଘୋର ଭାବରେ ବିରୋଧ କରିବୁ ଆଉ ଦେଖାଇଦେବୁ। କାରଣ କଂଗ୍ରେସ 74 ବର୍ଷ ସ୍ୱାଧୀନତା ପରେ କଂଗ୍ରେସ ମେଜର ପାର୍ଟି ଶାସନ ନେଇଛି। ବିଜେଡି ଅଳ୍ପ 22 ବର୍ଷ ଶାସନ କରିଛି। ବିଜେଡ଼ିର ଉନ୍ନତି ଦଳିତମାନଙ୍କୁ କେମିତି ସୁରକ୍ଷା ଦିଆହେବ, ଆଉ କଂଗ୍ରେସର ଉନ୍ନତି ଆଉ ଦଳିତମାନ କଂଗ୍ରେସର କେମିତି ଦଳିତମାନଙ୍କୁ ସୁରକ୍ଷା ଦିଆହେବ, ଉଭୟ ବର୍ତ୍ତମାନ ଫରକ ଆସିଛି। ଆମେ ଦାବି କରୁଛୁ, ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ, ସେଇ ଜାଗାରେ ସେ ନିର୍ଦ୍ଦେଶ ଦିଅନ୍ତୁ, ସେଇ ଜାଗାରେ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ଯଦି ଜିଲ୍ଲାପାଳ ନ ଦିଅନ୍ତି, ତେଣୁ ବାଧ୍ୟ ହୋଇକରି ଆଗାମୀ ଦିନରେ ଯେଉଁ ଜନ ଆନ୍ଦୋଳନ ସୃଷ୍ଟି ହେବ, ସେ ଜନ ଆନ୍ଦୋଳନ ପାଇଁ ଏଇମାନେ କି ମାତ୍ର ଦାୟୀ ରହିବେ। କାହିଁକି 40% ପପୁଲେସନ୍, 1,30,000 ବର୍ତ୍ତମାନ ପପୁଲେସନ୍ SC ST ଅଛନ୍ତି। ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇବେ, କାରଣ ତାଙ୍କର ଯେ ଆଇକନ୍, ତାଙ୍କର ଯେ ଭଗବାନ, ସେ ବିଷ୍ଣୁ ଦାସଙ୍କର ସେ ପ୍ରତିମୂର୍ତ୍ତିକି ଆଜି ସେ ବିରୋଧ କରୁଛନ୍ତି ସେଠି ଉନ୍ମୋଚନ କରିବା ପାଇଁ। ବଡ଼ ଦୁଃଖର ବିଷୟ। କଂଗ୍ରେସର ବର୍ତ୍ତମାନ, ବିଜେପିର ବର୍ତ୍ତମାନ ତାଙ୍କର ଗୋଡ଼ ତଳୁ ମାଟି ଖସିଗଲାଣି, ତାଙ୍କର ଅନ୍ୟ କୌଣସି ଉପାୟ ନାହିଁ। ସେମାନେ ଦେଖୁଛନ୍ତି ଯେ କିଭଳି ଭାବରେ ଦଳିତମାନଙ୍କୁ ହାତବାରିସି କରିବେ। ତେଣୁ ଆମେ ତାକୁ ଘୋର ଭାବରେ ନିନ୍ଦା କରୁଛୁ। ଧନ୍ୟବାଦ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।